କେନ୍ଦ୍ରାପଡା ଠାରେ ରାଜ୍ୟସ୍ତରୀୟ ପଲ୍ଲୀଶ୍ରୀ ମେଳା ଉଦ୍ଘାଟିତ। ଭଳିକି ଭଳି ହାତ ତିଆରି ଜିନିଷରେ ପୂରି ଉଠିଛି କେନ୍ଦ୍ରାପଡ଼ାର ପଲ୍ଲୀଶ୍ରୀ ମେଳା। ଜିଲ୍ଲାଠାରୁ ରାଜ୍ୟ ଓ ରାଜ୍ୟ ବାହାରୁ ଆସିଥିବା ବଣିକମାନେ ନାନା ଜାତିର ହାତ ତିଆରି ଜିନିଷର ପସରା ମେଲାଇଛନ୍ତି। ମେଳାକୁ ଉଦ୍ଘାଟନ କରିଛନ୍ତି ରାଜ୍ୟ ସମବାୟ ତଥା ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଦେଶରେ ବିପର୍ଯ୍ୟସ୍ତ ଅର୍ଥନୀତି ଦେଶକୁ ବିପର୍ଯ୍ୟୟ ଆଡ଼କୁ ଟାଣିବାରେ ଲାଗିଛି। ଦେଶରେ ଜାତୀୟ ବ୍ୟାଙ୍କମାନଙ୍କରେ ଜମା ରଖିଥିବା ଗରିବ ଗୁରୁବାଙ୍କ ଅର୍ଥ ଏବେ ସୁରକ୍ଷିତ ହୋଇ ରହିନାହିଁ। ଏବେ ସାରା ଦେଶରେ ଶୀତର ପ୍ରକୋପ ବଢ଼ୁଥିବା ବେଳେ ଦେଶର ଅଭ୍ୟନ୍ତରୀଣ ତାତି ତାହାଠାରୁ ବଳି ପଡ଼ିଲାଣି। ସାରା ଦେଶର ଅବସ୍ଥା ଅତ୍ୟନ୍ତ ଖରାପ ଆଡ଼କୁ ଗତି କରୁଛି। ଦେଶରେ ଲାଗୁ ହୋଇଥିବା ନାଗରିକ ସଂଶୋଧନ ଆଇନ ଫଳରେ ଦେଶର ଅନେକ ପ୍ରାନ୍ତରରେ ଧ୍ୱଂସର ଲୀଳା ଆରମ୍ଭ ହୋଇଛି। ହେଲେ ଆମ ରାଜ୍ୟରେ ତାହା ସମ୍ଭବ ହେବ ନାହିଁ ବୋଲି ରାଜ୍ୟ ଖାଦ୍ୟ ଯୋଗାଣ ତଥା ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। ବିମୁଦ୍ରୀକରଣ ପରେ ଦେଶର ଅର୍ଥନୀତି ଉପରେ ଏହାର ଜବରଦସ୍ତ ପ୍ରତିକୂଳ ପ୍ରଭାବ ପଡ଼ିଛି। ସାରା ଦେଶରେ ଶିଳ୍ପ ଓ ବାଣିଜ୍ୟ କ୍ଷେତ୍ରରେ ଯେପରି ନକାରାତ୍ମକ ଅବସ୍ଥା ସୃଷ୍ଟି ହୋଇଛି, ତାହାର ଫଳ ଆମେମାନେ ପ୍ରତି କ୍ଷେତ୍ରରେ ଅନୁଭବ କରୁଛେ। ଦେଶରେ ଏପରି ମାନ୍ଦା ଅବସ୍ଥାରେ ଏହିପରି ମେଳାମାନଙ୍କର ଘରୋଇ ଉତ୍ପାଦନର ବିକ୍ରିବଟା ଦେଶ ତଥା ରାଜ୍ୟର ଅର୍ଥନୀତିରେ ଅନେକ ସକାରାତ୍ମକ ପ୍ରଭାବ ପକାଇବ ବୋଲି ମନ୍ତ୍ରୀ ଶ୍ରୀ ସ୍ୱାଇଁ କେନ୍ଦ୍ରାପଡା ଠାରେ ରାଜ୍ୟସ୍ତରୀୟ ପଲ୍ଲୀଶ୍ରୀ ମେଳାକୁ ଉଦ୍ଘାଟନ କରି ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଏହି ମେଳାରେ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା, ରାଜନଗର ବିଧାୟକ ଧ୍ରୁବ ସାହୁ, ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲ, କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ମାନସ ପରିଡ଼ା, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଦିଲୀପ କୁମାର ପରିଡ଼ା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗର ଉପନିର୍ଦ୍ଦେଶକ ଚନ୍ଦ୍ରକାନ୍ତ ନାୟକ ପ୍ରମୁଖ ଯୋଗ ଦେଇଥିଲେ।
ତେଣୁକରି କୌଣସି ଆତ୍ମାକୁ ବାଧିଲା ଭଳି କାର୍ଯ୍ୟକ୍ରମ ନ ହେବା ଉଚିତ। ଭାରତବର୍ଷର ଆତ୍ମା ହେଲା ସମ୍ବିଧାନ ଏବଂ ସମ୍ବିଧାନର ନିର୍ଦ୍ଦେଶ ହେଲା ଡାଇଭରସିଟି, ଡାଇଭରସିଟି ଭିତରେ ୟୁନିଟି। ଇଏ ହେଲା ଆମ ଦେଶର ମୂଳ ହୃତ୍ପିଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ତା ଉପରେ ଯେତେବେଳେ ଆକ୍ରମଣ ଆରମ୍ଭ ହେଇଛି ବୋଲି କିଛି ପ୍ରାନ୍ତରର ଲୋକମାନେ ଉପଲବ୍ଧି କରୁଛନ୍ତି, ଭାବୁଛନ୍ତି, ସେମାନେ ଜାଣୁଛନ୍ତି, ସେଇଭଳି ଭାବରେ ରିଆକ୍ସନ୍ ହେଉଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ଯାହା ବି ପ୍ରଭାବ ଆସନ୍ତା, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କହିଦେଇ ସାରିଛନ୍ତି, ନୋ NRC।
କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।